ଓଡିଶା କୋଭିଡ଼-19 ତାଲିକାରେ ଗଞ୍ଜାମ ଜିଲ୍ଲା ଶୀର୍ଷରେ, କୋରନା ଯୋଦ୍ଧାଙ୍କ ପ୍ରତି ଅବହେଳାର ଅଭିଯୋଗ। ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କ ସ୍ୱାବ ଟେଷ୍ଟର ଫଳାଫଳ ବାହାରିବାର ମାତ୍ର ଏକ ସପ୍ତାହ ଭିତରେ 71ଟି ପଜିଟିଭ୍ କେସ୍ ସହ ଗଞ୍ଜାମ ଜିଲ୍ଲା ଓଡିଶା କୋଭିଡ଼-19 ତାଲିକାରେ ଶୀର୍ଷକରେ ପହଞ୍ଚିଛି। ଆସନ୍ତା ଦିନରେ ଏହି ସଂକ୍ରମଣର ସଂଖ୍ୟା ଭୟଙ୍କର ରୂପ ନେବ ବୋଲି ଅନୁମାନ କରାଯାଉଛି। ହାଇକୋର୍ଟର ଶୁଣାଣି ପରେ ଆଶ୍ୱସ୍ତିରେ ଥିବା ଗଞ୍ଜାମବାସୀ ସୁପ୍ରିମକୋର୍ଟ ଦ୍ୱାରା ଉକ୍ତ ଶୁଣାଣି ଉପରେ ରହିତାଦେଶ ଲାଗିବା ପରେ ଲୋକଙ୍କ ମନରେ ଭୟ ଖେଳିଯାଇଛି। ସୂଚନା ମିଳିବା ସୁଦ୍ଧା 43 ପଜିଟିଭ୍ ସହ ଗଞ୍ଜାମ ଜିଲ୍ଲା ମୋଟ 71 ଗୋଟି ପଜିଟିଭ୍ କେସ୍ରେ ପହଞ୍ଚିଛି। କରୋନା ଯୁଦ୍ଧରେ ଆଗଧାଡ଼ିରେ ଯୋଦ୍ଧା ସାଜିଥିବା ଡାକ୍ତରଙ୍କ ପ୍ରତି ଅବହେଳାର ଅଭିଯୋଗ ନଜରକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ବ୍ରହ୍ମପୁର ନିକଟସ୍ଥ ଶୀତଳାପଲ୍ଲୀଠାରେ ଥିବା କୋଭିଡ଼-19 ହସ୍ପିଟାଲରେ କାର୍ଯ୍ୟରତ କିଛି ଡାକ୍ତରଙ୍କ ଡ୍ୟୁଟି ସରିବା ପରେ ସେମାନଙ୍କ ପାଇଁ କୌଣସି ଥଇଥାନର ବ୍ୟବସ୍ଥା ନ କରାଯାଇଥିବାରୁ ପ୍ରାୟ 5 ଘଣ୍ଟା କାଳ ହସ୍ପିଟାଲ ବାହାରେ ଅପେକ୍ଷା କରିବାକୁ ପଡ଼ିଥିଲା। ଏହାକୁ ଡାକ୍ତର ସଂଘ ଦୃଢ଼ ପ୍ରତିବାଦ କରିଥିଲେ। ପରେ ଗଞ୍ଜାମ ଜିଲ୍ଲାପାଳ ହସ୍ପିଟାଲଠାରେ ପହଞ୍ଚି ଡାକ୍ତରଙ୍କ ସହ କଥାବାର୍ତ୍ତା କରି ପରିସ୍ଥିତିକୁ ସାମାନ୍ୟ କରିଥିଲେ। କରୋନା ଭାଇରସକୁ ଭୟ କରନ୍ତୁ ନାହିଁ, ଘରେ ସୁରକ୍ଷିତ ରୁହନ୍ତୁ। ବ୍ରହ୍ମପୁରରୁ ସୀତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ହେଉଛୁ କୋଭିଡ ହସ୍ପିଟାଲରେ ଡ୍ୟୁଟି କରି ଫେରିଥିବା ଡକ୍ଟର ବନ୍ଧୁମାନେ।
ଆପଣ ଆଜ୍ଞା କେବେଠୁ ଡ୍ୟୁଟି ଥିଲା ଆପଣମାନଙ୍କର?
ଆମର ଡ୍ୟୁଟି 4-5 ଦିନ ଆଗରୁ କରିଥିଲୁ। ଯେବେଠୁ ପେସେଣ୍ଟ ଟାଟା ମେଡିକା କୋଭିଡ ହସ୍ପିଟାଲରେ ଜଏନ୍ ହେଲେ, ସେବେଠୁ ଆମେ ଡ୍ୟୁଟି କରି ଆସୁଥିଲୁ। ଆମର ଷ୍ଟିପୁଲେଟେଡ୍ ଟାଇମ୍ ହିସାବରେ ଆମର ଆଜି ସରିଯାଉଥିଲା। ଆଜି ସରିଗଲା ପରେ ଆମକୁ ରିଲିଭ୍ କରାଗଲା। ରିଲିଭ୍ କରାଗଲା ପରେ ମ୍ୟାଣ୍ଡେଟୋରୀ କ୍ୱାରେଣ୍ଟାଇନ୍ ହିସାବରେ ଆମକୁ 14 ଦିନ ରଖିବାର ଥିଲା। ଆମର ନୋଡାଲ ଅଫିସର ଆମେ ପଚାରିବାରୁ ସେ କହିଲେ ବାଲାଜୀରେ ହେଇଛି। ତ ସେ କହିଲେ କି ସମ୍ବିତ ବାବୁଙ୍କୁ ଟିକେ ପଚାରନ୍ତୁ, ଯିଏ ବିଡିଏ ସେକ୍ରେଟାରୀ ଅଛନ୍ତି। ସିଏ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲା ପରେ ସେ କହିଲେ କି ଠିକ୍ ଅଛି, ବାଲାଜୀରେ ରହିବ। ତାପରେ ଆମକୁ ନେଇ ଆସିଲେ। ମଝିରେ ରାସ୍ତା ମଝିରେ କହିଲେ କି ନାଇଁ, ବାଲାଜୀରେ ହେବନି, ନନ୍ଦନ ଇଣ୍ଟରନ୍ୟାସନାଲ। ନନ୍ଦନ ଇଣ୍ଟରନ୍ୟାସନାଲରେ ଆମ ଗାଡ଼ି ଦୁଇଟା ପହଞ୍ଚିଗଲା। ଆମେ ସେଇଠି ଗାଡ଼ି ଭିତରେ ଠିଆ ହେଇଛୁ। ତ ଘଣ୍ଟାଟେ ପର୍ଯ୍ୟନ୍ତ ଆମକୁ ଜଣା ହେଲାନି ଯେ ଆମେ କୋଉଠି ରହିବୁ। ତ ଯେତେବେଳେ ଆମେ ଡ୍ରାଇଭରକୁ ପଚାରୁ ଯେ ବାବୁ, କ'ଣ ହେଲା, ଆମକୁ କୁଆଡ଼େ ନବ କି ନାହିଁ? ନାଇଁ ଆଜ୍ଞା, ହୋଟେଲ ବନ୍ଦ। ଆଉ ବ୍ରହ୍ମପୁର ସାରା ଟାଉନରେ ସବୁ ହୋଟେଲ ମନା କରୁଛନ୍ତି କ୍ୱାରେଣ୍ଟାଇନରେ କାହାକୁ ରଖିବାକୁ ନାହିଁ। ତେଣୁକରି ଆମେ ଡିସାଇଡ୍ କଲୁ ଯେ ଆମର ଅଥରିଟି ହେଉଛନ୍ତି ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ। ତେଣୁକରି ଆମେ ଡିସାଇଡ୍ କଲୁ କି ଆମେ ପ୍ରିନ୍ସିପାଲ ଅଫିସ ସାମ୍ନାକୁ ପଳେଇବା, ସେଇଠି ଆମେ କ୍ୱାରେଣ୍ଟାଇନ ରହିବା ଯେପର୍ଯ୍ୟନ୍ତ ଆମକୁ ବ୍ୟବସ୍ଥା କରାଯାଇ ନାହିଁ।
ଆପଣମାନେ ଏଇଠି କେତେ ସମୟ ହେଲା ଆସିଲେଣି ଏଇଠି?
ଏଠି ଆମେ ଘଣ୍ଟାଟେ ହେଲାଣି ଅଛୁ।
ଘଣ୍ଟା ଆସିଲେ। କିଏ ବର୍ତ୍ତମାନ ଯାଏ କିଏ ରେସ୍ପଣ୍ଡ କରିନାହାନ୍ତି?
ନାଇଁ, ଆମେ ପ୍ରିନ୍ସିପାଲ ମ୍ୟାଡାମକୁ ଜଣେଇଲୁ, ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଜଣେଇଲୁ। ସେମାନେ କହୁଛନ୍ତି କି ଆମେ ଆପଣମାନଙ୍କର ବ୍ୟବସ୍ଥା କରୁଛୁ।
ମତେ ଘଣ୍ଟା ଦେଢ ଘଣ୍ଟା ହେଲାଣି, କିଏ କିଛି ବୁଝିବାର ନାହିଁ।
ଆଜ୍ଞା।